ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରୁଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରୁଦ୍ର। ତ ଆଜିର କ୍ଲାସରେ ଆମେ ଦଶମ ଶ୍ରେଣୀର ପରିମିତିର ଆଉ ଗୋଟେ ଭିଡିଓକୁ ନେଇ ଆସିଛେ। ତ ଆମେ 5F ର 3 ନମ୍ବର ପର୍ଯ୍ୟନ୍ତ ଏଇ କ୍ଲାସ ଏଇ ଚ୍ୟାଲେଞ୍ଜରେ ଶେଷ କରିଦେଇଛେ। ତ ଆଜିର କ୍ଲାସରେ ଆମେ ଏଇ ବିଷୟର 5F ଚାପ୍ଟରର 4 ନମ୍ବରଠୁ କୋଶ୍ଚିନ୍ ସଲ୍ଭ କରିବାକୁ ଯାଉଛେ। ହେଲା, ତ ଦେଖ ପିଲେ, 5F ର 4 ନମ୍ବର କୋଶ୍ଚିନ୍ କଣ ଅଛି? ଗୋଟିଏ ଗୋଲକର ଆୟତନ 792/7 ଘନ ସେଣ୍ଟିମିଟର ହେଲେ ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ହେଲା, ତ ଦେଖ ପିଲେ, 4 ନମ୍ବର କୋଶ୍ଚିନ୍ କଣ ଅଛି? ଗୋଟିଏ ଗୋଲକର ଆୟତନ କେତେ ଦେଇଛି? 792 ବିଭକ୍ତକ 7 ସେଣ୍ଟିମିଟର ସ୍କୋୟାର। ହେଲା, ତେବେ ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କରିବା। ତାହେଲେ ଦେଖ, ମୁଁ ଏଠି କହିବି ଆୟତନର ଫର୍ମୁଲା କଣ? 4/3 ଗୁଣନ ପାଇ ଆର କ୍ୟୁ। ମୁଁ ଏଟା ଆର କ୍ୟୁ ଲେଖିଦେଲି। ତାହେଲେ କେତେ ହେଲା? 792 ବିଭକ୍ତକ 7 ସେଣ୍ଟିମିଟର ସ୍କୋୟାର। ସେଣ୍ଟିମିଟର ସ୍କୋୟାର ଆଉ ବର୍ତ୍ତମାନ ଆଉ କଣ ଏକକଟା ଲେଖୁନି, ଲାଷ୍ଟକୁ ମୁଁ ଏକକ ଦେବି। ତାହେଲେ ଆମର ଏଠି ଦେଇଛି ପାଏର ମୂଲ୍ୟ 22 ବିଭକ୍ତ 7। ହେଲା, ତାହେଲେ ଦେଖ, ଆର ସ୍କୋୟାର ଆର କ୍ୟୁ କୁ ଏଠି ରଖିଲି, 792 ବାଇ 7 ଗୁଣନ, ଦେଖ ଏଟା 4/3ଟା ଅଛି, ଏପଟକୁ ପଳେଇଲେ 3/4 ହେଇଯିବ। 22/7 ଅଛି, ଏଠି ଏପଟକୁ ପଳେଇଲେ 7/22 ହେଇଗଲା। ତ ତାହେଲେ ଦେଖ, 7 କୁ 7 କଟିଗଲା। ହେଲା, ମୁଁ ଯଦି ଏଟା 11 କାଟିଲି, ଏଟା 2, 11 କାଟିଲେ 7 ସତା 22। ହେଲା, ତାପରେ ଦେଖ, 8 4 ଦୁଗୁଣେ 8, ଇଏ ହେଲା କଣ 9 ଅଷ୍ଟା 72। ତାହେଲେ ଆମର କେତେ ହେଇଗଲା? ଆର କ୍ୟୁ ଇକ୍ୱାଲ ଟୁ ହେଇଗଲା 9 ତିରିକି 27। ତାହେଲେ this implies R equals to କେତେ ହେଇଗଲା? 27 ର ରୁଟ କ୍ୟୁ। ତାହେଲେ କେତେ ହେଇଗଲା ଆମର? 3। ତାହେଲେ ଏଠି ଆମର ବାହାର କରିଦେଲେ ଆର ଇକ୍ୱାଲ୍ସ ଟୁ 3। ବର୍ତ୍ତମାନ ଆମକୁ କଣ ପାଇବାର ଅଛି? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ କେତେ ଆମର? 4 ପାଇ ଆର ସ୍କୋୟାର। ତାହେଲେ 4 ହଉଛି 4 ଗୁଣନ 22 ବିଭକ୍ତ 7 ଗୁଣନ ଆର ସ୍କୋୟାର, 3 ଗୁଣନ 3। ହେଲା, ତାହେଲେ ଦେଖ ଆମେ କଣ କରିବା? 4 ଦୁଗୁଣେ 8, ତିରିକି 24, ତିରିକି କେତେ? 72। 72 ଗୁଣନ 11, 72 ଗୁଣନ 11 ବାଇ 7। ତାହେଲେ ଇଏ ହେଲା 2, 7 2 9, ତାପରେ 7 2 9 7 ବିଭକ୍ତ 7। ତାହେଲେ 7 କେ 7, 7 କେ 7, ତାପରେ 2 ବଳିଲା, 7 ତିରିକି 21, 1 ବିଭକ୍ତ 7 ସେଣ୍ଟିମିଟର ସ୍କୋୟାର। ତାହେଲେ କେତେ ଆମର ଆନ୍ସର ହେଇଗଲା? 113 ପୂର୍ଣ୍ଣ 1 ବିଭକ୍ତ 7 ସେଣ୍ଟିମିଟର ସ୍କୋୟାର। ଏଟା ହେଲା କଣ ଆମର 4 ନମ୍ବର ଆନ୍ସର। ତ ଏଟା ସମସ୍ତେ ଲେଖି ଦିଅନ୍ତୁ। ହେଲା, ସେ ଆୟତନ ଦେଇଛି, ଆୟତନରୁ ଆମେ ଆର କେତେ କାଢିଦେଲେ, ଆର ରୁ ଆର ପାଇଗଲା ପରେ ଆମେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ କାଢିଦେଲେ। ମୁଁ କହିଲି ଏଇଟା ଟିକେ ମୋର ଅସୁବିଧା ଗୋଟେ ରହୁଛି, ମୁଁ ଏଟା ସ୍ମଲ ଆର ବଦଳରେ ସବୁବେଳେ ବଡ ଆର ଲେଖି ଦଉଛି, ଏଟା ଟିକେ ଆଡଜଷ୍ଟ କରିବେ। ତାପରେ 5 ନମ୍ବର କରିବା, ଏଟା ଲେଖାଇ ଦଉଛି। ପିଲା, 5 ନମ୍ବର I double I ଦିଟା କୋଶ୍ଚିନ୍ ଅଛି। ଗୋଟିଏ ଗୋଲକର ପାର୍ଶ୍ୱ ଏ ଯୋଉ ପୃଷ୍ଠତଳର କ୍ଷେତ୍ରଫଳ ହଉଛି 616 ବର୍ଗ ସେଣ୍ଟିମିଟର, ତାର ଆୟତନ କେତେ ନିର୍ଣ୍ଣୟ କରିବା। ହେଲା, ତାହେଲେ ଦେଖ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ? 616 ସେଣ୍ଟିମିଟର ସ୍କୋୟାର। ହେଲା, ଆମକୁ କଣ କରିବାର ଅଛି? ଆୟତନ କାଢିବାର ଅଛି। ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କଣ? 4 ପାଇ ଆର ସ୍କୋୟାର ଇକ୍ୱାଲ ଟୁ 616। ତାହେଲେ ଦେଖ, 4 ଗୁଣନ 22 ବିଭକ୍ତ 7 ଗୁଣନ ଆର ସ୍କୋୟାର ଇକ୍ୱାଲ ଟୁ 616। ତାହେଲେ ମୁଁ ଯଦି ଏଟାକୁ 4 କାଟିବି, 4 କେ 4, 2 ବଳିଲା 21, 4 ପଞ୍ଚା 20, 20 1 ବଳିଲା 16, 4 ଚଉକ 16। 22ରେ କାଟିଲେ ଆମର ଏଇଟା ହେଇଗଲା, 11 କାଟିଲେ 2, 11 କାଟିଲେ ଏଇଟା କଣ ହେଇଯାଉଛି ଆମର? 11 କାଟିଲେ 11 କେ 11, 11 ଚଉକ 44, 2ରେ କାଟିଲେ 7। ହେଲା, ତାହେଲେ ଆର ସ୍କୋୟାର ଇକ୍ୱାଲ୍ସ ଟୁ 7 ଗୁଣନ 7।
This implies r equals to କେତେ ହେଇଗଲା? 7 ହେଇଗଲା। ବୁଝିପାରିଲ? ଏଠି ଆମର କଣ ବାହାରି ପଡିଲା? R equal to 7 ବାହାରି ପଡିଲା। ତାହେଲେ ଆମର ଆୟତନ ସୂତ୍ର କଣ? 4/3 ଗୁଣନ ପାଏ ଆର କ୍ୟୁବ। ତ 4/3 ଗୁଣନ ପାଏ ହଉଛି 22 ବିଭକ୍ତ 7 ଗୁଣନ ଆର 7 ଗୁଣନ 7 ଗୁଣନ 7। ତ 4 ଏତିକିର ମୂଲ୍ୟ ହଉଛି କେତେ? 616। ତାହେଲେ 616 ଗୁଣନ ଆମର 7 ବିଭକ୍ତକ 3 ହେଲା। ତାହେଲେ ଯେତେବେଳେ 616 କୁ 7 ରେ ଗୁଣିଲେ 742, 2 ରଖିନବ 4, ତାପରେ 7 କେ 7 4 11, କେତେ 1, 742, 1 43/3। ତାହେଲେ ଏଇଟା କେତେ ହେଇଯିବ ଆମର? 3 କେ କଟିଲେ 3 କେ 3 1 4 3 ଚଉକୁ 12, 12 ହେଲେ 1 3 ନୂଆ, ଯୋଉ ସରି, 3 ତିରିକି 9, 2 ବଢିଲା 3 ସତା 21, 1 ବିଭକ୍ତ 3। ତାହେଲେ କେତେ ହେଇଗଲା? 1437.1/3 ସେଣ୍ଟିମିଟର କ୍ୟୁବ। ତାହେଲେ କେତେ ଆନ୍ସର ହେଇଗଲା? 1437.1/3 ସେଣ୍ଟିମିଟର କ୍ୟୁବ। ସେଟା ସମସ୍ତେ ଲେଖିଦିଅ। ତାପରେ କରିବା ଡବଲ I. ଏଟା ଲିଭେଇ ଦଉଛି। ବୋଲେ 5 ନମ୍ବର ଡବଲ I question ଦେଇଛି, ଗୋଟିଏ ଗୋଲକର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହଉଛି 5544 ବର୍ଗ ସେଣ୍ଟିମିଟର ହେଲେ ତାର ବ୍ୟାସାର୍ଦ୍ଧ କେତେ, ଆର କେତେ ବାହାର କରିବାକୁ ଦେଇଛି। ତାହେଲେ ଏଟା ଆହୁରି ଇଜି ହେଲା। ତାହେଲେ ଦେଇଦେଲା ଆମର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ? ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ କେତେ? 5544 ସେଣ୍ଟିମିଟର ସ୍କୋୟାର। ତାହେଲେ ଆମକୁ ଆର କେତେ, ବ୍ୟାସାର୍ଦ୍ଧ କେତେ ବାହାର କରିବାକୁ ଦେଇଛି ହେଲା। ତାହେଲେ ପାର୍ଶ୍ୱ ପୃଷ୍ଠ ତଳ କ୍ଷେତ୍ରଫଳ କଣ? 4 pi r square, 4 pi r square equals to 5544 centimetre square. Centimetre square ଆଉ ନହେଲେ ତାହେଲେ ଆର ସ୍କୋୟାର ଇକ୍ୱାଲ୍ସ ଟୁ ଆମର କଣ ହେଇଗଲା? 5544, 4 ହରି ହେଇକି ଅଛି, ତାହେଲେ ଯୋଉ ଗୁଣି ହେଇକି ଅଛି ହରି ହେଇଯିବ। ଏଇଟା 22 ବିଭକ୍ତ 7, ଏଇଟା କଣ ହେଇଯିବ? 7 ବିଭକ୍ତ 22 ହେଲା। ତାହେଲେ ଦେଖ, 22 11 କାଟିଲେ 2, 11 କାଟିଲେ 50, 0 4। ତାପରେ ଏଠୁ 2ରେ କାଟିଲେ କେତେ? 2ରେ କାଟିଲେ 2 ଦୁଗୁଣେ 4, 2 ପଞ୍ଚା 10, 2 ଦୁଗୁଣେ। ତାପରେ 4 କାଟିଲେ 4 4 24, ତିରିକି ହେଲା। ତାହେଲେ ଆମର ଆର ସ୍କୋୟାର କେତେ ହେଇଗଲା? ଗୁଣିବ ଆର ସ୍କୋୟାର କେତେ ହେଇଗଲା? 63 ଗୁଣନ 7। ତାହେଲେ 63 ଗୁଣନ 7 କୁ ମୁଁ କଣ ଲେଖିପାରିବି? 7 ଗୁଣନ 3 ଗୁଣନ 3, ମୌଳିକ ଗୁଣନୀୟକରେ ହେଲା। ତାହେଲେ ଆର ଇକ୍ୱାଲ୍ସ ଟୁ କେତେ? ଦିଟାରେ ଗୋଟେ 7, ଦିଟା ଅଛି, ଗୋଟେ ଦିଟା ନେବି, 3 ଗୋଟେ 7 ନେବି, 3 ଦିଟା ଅଛି, ଗୋଟେ 3 ନେବି। ତାହେଲେ ଆର ଇକ୍ୱାଲ୍ସ ଟୁ କେତେ ହେଇଗଲା? 21 ସେଣ୍ଟିମିଟର ହେଲା। ତାହେଲେ ବ୍ୟାସାର୍ଦ୍ଧ କେତେ ହେଇଗଲା? 21 ସେଣ୍ଟିମିଟର। ତାପରେ ଏଟା ସରିଗଲା। ବର୍ତ୍ତମାନ କରିବା 6 ନମ୍ବର। ତ ଏଟା ଲେଖିଦିଅନ୍ତୁ ସମସ୍ତେ। ବର୍ତ୍ତମାନ କରିବା କେତେ? 6 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲେ, 6 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଟିଏ ଗୋଲକର ଘନଫଳ ହଉଛି 19,404 ଘନମିଟର। ଏହାର ସମାନ ଘନଫଳ ବିଶିଷ୍ଟ ଅର୍ଦ୍ଧ ଗୋଲକର ବ୍ୟାସାର୍ଦ୍ଧ କେତେ? ଠିକ ଅଛି। ସେ କହିଲା ଗୋଟେ ଗୋଲକ ଅଛି, ୟାର ଘନଫଳ ହଉଛି କେତେ? 19,404 ହେଲା। ଆଉ ଗୋଟେ ଏଇ ୟାର ଘନଫଳ ସାଙ୍ଗରେ ଗୋଟେ କଣ ଅଛି? ଅର୍ଦ୍ଧ ଗୋଲକ ଅଛି। ଅର୍ଦ୍ଧ ଗୋଲକ ଅଛି, ୟାର ଘନଫଳ ବି ସେଇ 19,404 ହେଲା। ତାହେଲେ ୟାର ବ୍ୟାସାର୍ଦ୍ଧ କେତେ ହେଲା? ଏହାର ସମାନ ଘନଫଳ ବିଶିଷ୍ଟ ଏକ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ କେତେ ହେଲା? ତାହେଲେ ଦେଖ, ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ କେତେ? 2/3 ଗୁଣନ ପାଏ ଆର କ୍ୟୁବ ହେଲା, ଇକ୍ୱାଲ୍ସ ଟୁ କେତେ? 19,404 ହେଲା। ଏଠି ଆମର ଦେଇଛି କେତେ? 22 ବିଭକ୍ତ 7, 22 ବିଭକ୍ତ 7 ଦେଇ ଯୋଉ ସରି 22, ହଁ, 22 ବିଭକ୍ତ 7। ତାହେଲେ 2/3 ଗୁଣନ 22 ବିଭକ୍ତ 7 ଗୁଣନ ଆର କ୍ୟୁବ ଇକ୍ୱାଲ୍ସ ଟୁ ଉଣେଇଶ 19,404 ହେଲା। ତାହେଲେ ଦେଖ, ଏଇଟା 11 କଟୁଛି, 4 4 8 1 9, 9 କଟିଲା 11ରେ, ଇଏ ହେଲା 2, ଇଏ ହେଲା 11 କାଟିଲେ 11 କେ 11 ବଳିଲା 8, 84, 11 7 77, 77, 77 ହେଲେ କେତେ ବଳିଲା ଆମର? 7, 70, 11 ଚଉକ 66, 11 ଚଉକ 84 ହେଲା। ବର୍ତ୍ତମାନ ଦେଖ, 6 ଇଏ 4 କଟିବ, 4 କଟିଲେ ହେଲା 4 ଚଉକ 16, 1, 4 ଚଉକ 16, 4 କେ 4 ହେଲା। ବର୍ତ୍ତମାନ ଆର କ୍ୟୁ ହେଇଗଲା 4 4 1 ଗୁଣନ 7 ଗୁଣନ 3 ହେଲା। ତାହେଲେ ଆର ଇକ୍ୱାଲ୍ସ ଟୁ କେତେ? ଏଇ 4 4, ଏଇ ଯୋଉ ଏଇଟା କଣ ଲେଖିପାରିବି? 21 ଗୁଣନ 21 ଲେଖିପାରିବି। ଏଇଟା 7 ତିରିକି 21 ଲେଖିପାରିବି, 3। ତାହେଲେ ଆର ଇକ୍ୱାଲ୍ସ ଟୁ କେତେ ହେଇଗଲା ଆମର? 21। ତାହେଲେ ଆମର ବ୍ୟାସାର୍ଦ୍ଧ କେତେ ହେଇଗଲା? 21 ହେଇଗଲା। ତାହେଲେ ବ୍ୟାସାର୍ଦ୍ଧ କେତେ? 21। କାହାର? ଅର୍ଦ୍ଧ ଗୋଲକର। ତ ଏଇଟା ସମସ୍ତେ ଲେଖିଦିଅନ୍ତୁ। ବର୍ତ୍ତମାନ କରିବା 7 ନମ୍ବର କୋଶ୍ଚିନ୍। ଦେଇଛି, 9 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଧାତବ ଗୋଲକକୁ ତରଳେଇ ସେଥିରୁ 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି କ୍ଷୁଦ୍ର ଗୋଲକ ପ୍ରସ୍ତୁତ କରାଯାଇପାରିବ? ଶୁଣ, ଗୋଟେ ବଡ ଗୋଲକ ଥିଲା, ସେଟାକୁ ତରଳେଇବା, କ୍ଷୁଦ୍ର ଗୋଲକ ପ୍ରସ୍ତୁତ କରିବା, ତା ମାନେ ତାଙ୍କ ଆୟତନଟା ସମାନ ହବ। ତାହେଲେ ଦେଖ, 9 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ, 7 ନମ୍ବର, 9 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କ୍ଷୁଦ୍ର ଗୋଲକ, ଯୋଉ 9 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟର ଗୋଲକର ଆୟତନ କେତେ? 9 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଲକର ଆୟତନ ହେଲା, ଆୟତନ କେତେ ଆମର ହେଇଯିବ? 4/3 ଗୁଣନ ପାଏ ଆର କ୍ୟୁବ ହେଲା ଏଇଟା। ତାହେଲେ ମୁଁ ଏଠି ଲେଖିପାରିବି 4/3 ଗୁଣନ, ଏଠି ଆମର ଦେଇଛି 22 ବିଭକ୍ତ 7 ଗୁଣନ ଆମର ଦେଇଛି ଆର କ୍ୟୁବ 9 ଗୁଣନ 9 ଗୁଣନ 9। ଏତିକି ରଖିବି, ମୁଁ ଏଇଟା ବାହାର କରିବି, ମୂଲ୍ୟ ବାହାର କରିବି। ତାପରେ ଦେବି, ସେ ଦେଇଛି 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି କ୍ଷୁଦ୍ର ଗୋଲକ ବାହାର କରିବ। 1 ସେଣ୍ଟିମିଟର, ତାହେଲେ 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଲକର ଆୟତନ କେତେ କଣ ହେଇଯିବ? 4 ବିଭକ୍ତ 3 ଗୁଣନ ପାଏ ଆର କ୍ୟୁବ। ସବୁବେଳେ ସୂତ୍ରଟା ଲେଖିବ, ସୂତ୍ରଟା ଲେଖିଲେ ପ୍ରାକ୍ଟିସ ହବ, ମନେ ରହିଯିବ। ହେଲା, 4/3 ଗୁଣନ 22 ବିଭକ୍ତ 7 ଗୁଣନ 1 ଗୁଣନ 1 ଗୁଣନ 1 ହେଲା। ତାହେଲେ ଆମର ମନେକର ମୁଁ କହିବି 15 ଟଙ୍କା ତମ ପାଖରେ ଅଛି, 5 ଟଙ୍କିଆ କୁରକୁରି କେତେଟା ହବ? କଣ କରିବ? ହରିବ, କେତେଟା ହବ? ତାହେଲେ ଏତିକି ଟୋଟାଲି ଅଛି ଆୟତନ ଆମର, ଏତିକିଟା ଗୋଟାକର ଆୟତନ କରିବା, ଏତିକି ଏତିକିଟା କେତେଟା ବାହାର କରିବା? ତାହେଲେ କଣ କରିବା? ହରିବା। ତାହେଲେ ମୋଟ କ୍ଷୁଦ୍ର ଗୋଲକ ସଂଖ୍ୟା, ତାମାନେ ବଡ ଆୟତନରେ ଛୋଟ ଆୟତନଟାକୁ ହରିବ। 4/3 22 ବିଭକ୍ତ 7 ଗୁଣନ 9 ଗୁଣନ 9 ଗୁଣନ 9 ବିଭକ୍ତକ 4/3 ଗୁଣନ 22 ବିଭକ୍ତ 7 ଗୁଣନ 1 ଗୁଣନ 1 ଗୁଣନ 1। 22 ବିଭକ୍ତ 7, 22 ବିଭକ୍ତ 7, 4 1 3, 4 1 3 କଟିଲା। ତାହେଲେ ଆମର କେତେ ହେଇଗଲା? 9 ଗୁଣ 9 ଗୁଣ 9 ସମାନ 729ଟା ଆମର କଣ ହବ? କ୍ଷୁଦ୍ର ଗୋଲକ ବାହାରିବ। କେତେଟା? 729ଟା ଆମର ଛୋଟ ଛୋଟ ଗୋଲକ ବାହାରିବ। ହେଲା, ତ ଏଇଟା ସମସ୍ତେ ଲେଖିଦିଅ। ହେଲା, ଏଇଟା ପିଲା ଦେଖ, ଏଇଟା ଲିଭେଇ ଦଉଛି। ତାପରେ ଆମେ ଡବଲ I question କରିବା। ସେ କହିଲା ଯେ 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଆମର କଣ ଅଛି? ଗୋଟେ ଗୋଲକ ଅଛି। ତା ମାନେ 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଗୋଲକ ଅଛି। ମୁଁ କହିବି ଏଇ ଗୋଲକଟା ଗୋଟେ ତାରରେ ତିଆରି ହେଇଛି। କଣ ହେଇଛି? ତାରରେ ତିଆରି ହେଇଛି। ତା ମାନେ ଏଇଟାକୁ ଖୁନ୍ଦି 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 ଗୁଡେଇ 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 ପୁରା ଭର୍ତ୍ତି କରାହେଇକି ତାରରେ ତିଆରି ହେଇଛି। ହେଲା, ତା ମାନେ ଏଇ ଯୋଉ ଗୋଲକର ଆୟତନ ମୋଟ ତାରର ଆୟତନ ସାଙ୍ଗରେ ବା ଲମ୍ବ ସାଙ୍ଗରେ ସମାନ ହବ। ଯେତିକି ମୋଟ ତାର ଲାଗିବ, ତା ମାନେ ୟା ଭିତରେ ଯେତିକି ତାର ଧରିବ ସବୁତିକ ଭିତରେ ଖୁନ୍ଦିକି ଫିଲଅପ କରାହେଇଛି।
ତାମାନେ ୟାର ଆୟତନଟା କଣ ହେଇଯିବ? ମାନେ ତାରର ଦୈର୍ଘ୍ୟ ସାଙ୍ଗେ ସମାନ ହେଇଯିବ। ସେ କହିଲା ଏଇ ତାରଟାକୁ ନେଇକି ଆମେ କଣ କରିବା? ଛୋଟ ଛୋଟ ଇଏ କରିବା, 1 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଛୋଟ ଛୋଟ ବୃତ୍ତ କରିବା। ଏଇ ବୃତ୍ତ ଉପରକୁ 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 ଗୋଟେ ଗୋଟେ କଣ କରିବା? ତାର ରଖିବା। ହେଲା, ଯେତେବେଳେ ଦେଖ ମୁଁ ଏମିତି ରଖିଲି, ହେଲା। ଆକ୍ଚୁଆଲି ଏଇ ଯୋଉ ସିଲିଣ୍ଡରଟା ଏଇଟା କଣ? ଏଠି ଗୋଟେ ବୃତ୍ତ, ଏଠି ଗୋଟେ ବୃତ୍ତ। ଯଦି ଏମିତିଆ ଗୋଲ ଗୋଲ କରିକି, ଗୋଲ ଗୋଲ କରିକି ଏମିତି ଏମିତି କାଟି କାଟି ଚାଲିବି, କାଟି କାଟି ଚାଲିବି, କାଟି କାଟି ଚାଲିବି, ହେଲା, ଏଥିରେ କଣ ହବ? ହାଇଟ୍ ଯେତିକି ହେଲା ସେତିକି କଣ ହେଇଯିବ? ସେତିକିଟା ପିସ୍ ଆମର ବାହାରିବ। ମାନେ ସେତିକିଟା ମାନେ ଆମେ ଛୋଟ ଛୋଟ କରିକି ତାକୁ ଗୋଲାକାର ଆକାରରେ ଏଇ ଏମିତିଆ ଗୋଲ ଗୋଲ କରିକି ବାହାର କରିପାରିବା। ସିଏ କହୁଛି ଏଇ ଯୋଉ ଗୋଲର ବ୍ୟାସଟା ହଉଛି କେତେ? 1 ସେଣ୍ଟିମିଟର। ତାହେଲେ ତା ବ୍ୟାସାର୍ଦ୍ଧଟା କେତେ? 1/2 ସେଣ୍ଟିମିଟର। ବୁଝିପାରିଲ କି ନାଇଁ? 1/2 ସେଣ୍ଟିମିଟର। ତାହେଲେ ସେ କହିଛି ଏଇ ଯୋଉ ଛୋଟ ଛୋଟ ଗୋଲ ଆମେ ତିଆରି କରିବା, ଏଇ ଯୋଉ ଏମିତି ଗୋଲ ତିଆରି କରିବା, ଛୋଟ ଛୋଟ ଗୋଲ, ତାହେଲେ କେତେ ଏଇ ସବୁତିକ ଛୋଟ ଛୋଟ ଗୋଲକୁ ଯେତେବେଳେ ତାରରେ ଆମେ ପ୍ରସ୍ତୁତ କରିବା, ସେ କେତେ ଲମ୍ବା ତାର ହବ, ସେଇଟା ଆମେ ବାହାର କରିବା। ବୁଝିପାରିଲ? ତାହେଲେ ସେଇଟା ଆମକୁ ବାହାର କରିବା ପାଇଁ ଆମକୁ ଫାଷ୍ଟ ଏଇ ଯୋଉ ସିଲିଣ୍ଡର ଆୟତନ ବାହାର କରିବାକୁ ପଡିବ। ସିଲିଣ୍ଡର ଆୟତନ ବାହାର କରି ସାରିଲା କଣ ଯେତିକି ଦୈର୍ଘ୍ୟ ହେଲା ସେଇଟା ହଉଛି କଣ ଆମର ବାହାରି ପଡିବ ତାର ଦୈର୍ଘ୍ୟ। ବୁଝିପାରିଲ? ତାହେଲେ ଦେଖ ଏଇଟାରେ ଆଗ କଣ କରିବ? ଏଟା ଲିଭେଇ ଦଉଛି, ଏଟା ଇଏ କରିଦେଇଥିବ। ତାହେଲେ ଦେଖ ଏଇ ବୃତ୍ତର ସେ ଆମକୁ ଦେଇଛି 9 ସେଣ୍ଟିମିଟର, ତାହେଲେ ୟାର ଆୟତନ କେତେ? ଇଏ ହେଇଯିବ 4/3 ପାଏ ଆର କ୍ୟୁ। ଏଟା ରହିଲା। ତ ଆର କ୍ୟୁ ଜାଗାରେ ମୁଁ କଣ ଲେଖିପାରିବି? 9 ର କ୍ୟୁ ଲେଖିପାରିବି। ହେଲା, 4/3 ପାଏ 9 ର କ୍ୟୁ। ତାହେଲେ ଏଠି ଦେଖ ଆମର ଏଇ ଯୋଉ ସିଲିଣ୍ଡରଟା ହେଇଥିଲା, ସିଲିଣ୍ଡର ସବୁବେଳେ ହଉଛି ପାଏ ଆର ସ୍କୋୟାର ଏଚ୍। କଣ? ପାଏ ଆର ସ୍କୋୟାର ଏଚ୍। ତାହେଲେ ଆର କେତେ ବାହାରିଲା ଏଠି? 1/2 ବାହାରିଥିଲା ଏଇ ସିଲିଣ୍ଡରଟାର। ତାହେଲେ ଦେଖ ମୁଁ ଏଠି ନେଇଗଲି ପାଏ ଆର ସ୍କୋୟାର ଗୁଣନ ତାପରେ 1/2 ର ସ୍କୋୟାର ଗୁଣନ ଏଚ୍। ଏଚ୍ ଆମର କେତେ ହବ? ଆମକୁ ଏଚ୍ ଟା ପାଇବାର ଅଛି, ବୁଝିପାରିଲ କି ନାଇଁ? ଆମକୁ ଏଚ୍ ପାଇବାର ଅଛି। ହେଲା, ତାହେଲେ ଦେଖ ବର୍ତ୍ତମାନ ମୁଁ କଣ କରିବି? ଏଇଟା ବର୍ତ୍ତମାନ ନେଲି, ଏଇ ଯୋଡାକ ଆୟତନ ସମାନ, ତାମାନେ 4/3 ପାଏ 9 ର କ୍ୟୁ ସମାନେ ଆମର ହେଇଗଲା ପାଏ 1/2 ର ସ୍କୋୟାର ଗୁଣନ ଏଚ୍। ତାହେଲେ ପାଏ ପାଏ କଟିଗଲା। ତାହେଲେ ଦେଖ ଏଚ୍ ଇକ୍ୱାଲ୍ସ ଟୁ 4/3 ଗୁଣ 9 ଗୁଣନ 9 ଗୁଣନ 9 ଗୁଣନ, ଏଠି ଦେଖ 1/2 ର ସ୍କୋୟାର ଯାଇଛି, ଏଠି କଣ ହେଇଯିବ? 4 ବିଭକ୍ତ 1, ତାମାନେ ଏଇ ଯୋଉ 4ଟା ଗୁଣି ହେଇଯିବ। ହେଲା, ଏତିକି ହେଇଗଲା। ବର୍ତ୍ତମାନ ଏଇଟାକୁ ଗୁଣିବା। କେମିତି ଗୁଣିବା? ଗୁଣ ସମସ୍ତେ। ଏଟା ଯେତେବେଳେ ଗୁଣିବି ତାହେଲେ ଦେଖ ଏଟା ଗୁଣିବାର ଆଉ କିଛି ପ୍ରୋସେସ ନାହିଁ, ଦି ଦି ଟିକିଆ କରିକି ଗୁଣିବା। ହେଲା, ତାହେଲେ ମୁଁ କଣ କରିବି ଦେଖ, 3 କୁ 9 କାଟିଦେଲି, ହେଇଗଲା 3, 4 ଚଉକୁ 16, ତିରିକି 48, 48, 9 ନୂଆ 81। ହେଲା, ତାହେଲେ ଏଚ୍ ଇକ୍ୱାଲ୍ସ ଟୁ କେତେ ହେଇଗଲା ଦେଖ, ଏଚ୍ ଇକ୍ୱାଲ୍ସ ଟୁ 8 କେ 8, 8 4 କେ 4, 8 ଅଷ୍ଟା 64, 64 4 68, 8 9 6, ତାପରେ 8 ଚଉକୁ 32, 32 6 38। ହେଲା, ଏତିକି ସେଣ୍ଟିମିଟର ହେଇଗଲା। ଯେତିକା ତାର କଣ ହେଇଗଲା? ଏତିକି ସେଣ୍ଟିମିଟର ହେଇଗଲା ତାର ଏଚ୍ ଟା, ସିଲିଣ୍ଡର ର ଯୋଉ ଏଚ୍ ଟା ହେଇଗଲା ଏତିକି ସେଣ୍ଟିମିଟର। ବୁଝିପାରୁଛ କି ନାଇଁ? ତାହେଲେ ଏତିକି ସେଣ୍ଟିମିଟର କେତେ ମିଟର ହେଇଯିବ? ମିଟର କରିବା ପାଇଁ ଆମକୁ କଣ କଣ ଦରକାର? ଏଟାକୁ 100ରେ ହରିଦେଲେ ମିଟର ବାହାରି ପଡିବ। ଏତିକି ସେଣ୍ଟିମିଟରକୁ ଯେଟା 100ରେ ହରିଦବ, ତାହେଲେ ଆମର କଣ ବାହାରି ପଡିବ? 38.88 କଣ ମିଟର। ଏଇ ଯୋଉ 38.88 ମିଟର ବାହାରିଲା, ହେଲା, ଏତିକି ଲମ୍ବାରେ ଆମେ କଣ କରିପାରିବା? ଯେତିକି ଛୋଟ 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 ଗୋଲ ତା ଉପରେ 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 ରଖିବା, ତାହେଲେ ଏତିକି ଲମ୍ବାରେ ଆମର କଣ ହେଇପାରିବ? ଗୋଟେ ତାର ଗଠନ ହେଇପାରିବ। ବୁଝିପାରିଲ କି ନାଇଁ? ଆମେ ହାଇଟ୍ ମାନେ କଣ? ଏଇ ସିଲିଣ୍ଡରର, ଗୋଟେ ସିଲିଣ୍ଡରର ଏଇଟା ହଉଛି ହାଇଟ୍। ତା ମାନେ ଯଦି ଏମିତି ଛୋଟ ଛୋଟ ଗୋଲ, ଛୋଟ ଛୋଟ ଗୋଲ ମୁଁ କରି କରି ଚାଲିବି 1 ସେଣ୍ଟିମିଟର 1 ସେଣ୍ଟିମିଟର ଦୂରତାରେ, ତାହେଲେ ଆମର କେତେ ହେଇଯିବ? 3888ଟା 88 ସେଣ୍ଟିମିଟର ଲମ୍ବା ହବ। ତାହେଲେ ଏତିକି ଲମ୍ବା ହେଲା ନା, ଏଟାକୁ ଯେଟା ମୁଁ ମିଟରରେ କରିଦେବି, ତାହେଲେ କେତେ ହେଇଗଲା? 38.88 ମିଟର କଣ ହେଇଯିବ ଆମର ଆନ୍ସର ହେଇଯିବ। ବୁଝିପାରିଲ? ହେଲା, ଏଇଟା ଟିକେ ଲାଙ୍ଗୁଏଜ ଇଏ କରି ବୁଲେଇକି ଦେଇଛି। ପ୍ରସ୍ଥ ଛେଦ ଦେଇ କେତେ ଲମ୍ବାର ତାର ପ୍ରସ୍ତୁତ କରାଯାଇ ପାରିବ। ହେଲା, ତାହେଲେ ଏଇ ଯୋଉ ପ୍ରସ୍ଥ ନେଇଛି ସେ ଆମର ଏଇ ଯୋଉ ଛୋଟିଆ ଛୋଟିଆ ଏଇ ଯୋଉ ପ୍ରସ୍ଥ, ଏଇ ଯୋଉ ଗୋଟିକର ପ୍ରସ୍ଥକୁ ନେଇକି ଆମେ କେତେ ଲମ୍ବାର ତାର ଗଠନ କରିପାରିବା। ବୁଝିପାରିଲ? ତାହେଲେ ତାର ଉପରେ ତାର ଉପରେ ଥୋଇ ଥୋଇ ଚାଲିଲେ ଆମେ କେତେ 38 ଏତିକି ସେଣ୍ଟିମିଟର ତାର ଗଠନ କରିପାରିବା। ହେଲା, ଏଟା ଲେଖିଦିଅ ସମସ୍ତେ। ହେଲା, ଏଟା ଲିଭେଇ ଦଉଛି। କେତେ ହେଲା? 8 ନମ୍ବର। ଦେଖ ପିଲେ, 8 ନମ୍ବର କଣ କ୍ୱେଶ୍ଚିନ୍ ଦେଇଛି? ଗୋଟିଏ ଅର୍ଦ୍ଧ ଗୋଲାକୃତି ପାଣି ଟାଙ୍କି ଭିତର ପାଖର ବ୍ୟାସ ହଉଛି କେତେ? 4.2 ମିଟର। ଠିକ ଅଛି। ସେଥିରେ କେତେ ଲିଟର ପାଣି ଧରିବ? ବୁଝିପାରିଲ? ତାହେଲେ ସେଥିରେ କେତେ ଲିଟର ପାଣି ଧରିବ, ସେଇଟା ଆମେ ବାହାର କରିବା। ହେଲା, ତେବେ କଣ କରିବା ବର୍ତ୍ତମାନ? ସେ ଦେଇଛି ଗୋଟେ ଅର୍ଦ୍ଧ ଗୋଲାକୃତି ପାଣି ଟାଙ୍କିର ବ୍ୟାସ ଦେଇଛି, ହେଲା। ବ୍ୟାସ ଦେଇଛି ମାନେ ଆମକୁ ଡି ଦେଇଛି, ହେଲା। ତ ଭିତର ପାଖର ବ୍ୟାସ ଦେଇଛି। ଭିତର ପାଖର ବ୍ୟାସ ମାନେ ଦେଖ, ଏଇଟା ଗୋଟେ ପାଣି ଟାଙ୍କି, ହେଲା। ଏଇଟା ଗୋଟେ ପାଣି ଟାଙ୍କି, ସେଟା ବାକି ଗୋଲାକୃତିରେ ଅଛି, ଅର୍ଦ୍ଧ ଗୋଲାକୃତି ମାନେ ଏମିତି କହିବା ପାଣି ଟାଙ୍କି, ଏମିତି ପାଣି ଟାଙ୍କିଟା ଅଛି, ହେଲା। ତ ଏଇ ଭିତର ପାଖର ବ୍ୟାସ, ଏଇଟା ଧର କେନ୍ଦ୍ର ହେଲା, ଏଇ ଯୋଉ ଭିତର ପାଖର ବ୍ୟାସଟା ଆମକୁ ଦେଇଛି 4.2, ତାହେଲେ ଏଇଟା କେତେ ହେଇଗଲା? 2.1। କଣ ବ୍ୟାସାର୍ଦ୍ଧ। ତାହେଲେ ଡି ଇକ୍ୱାଲ ଟୁ ଦେଇଛି 4.2 ମିଟର, ହେଲା। ଯଦି 4.2 ମିଟର ଦେଇଦେଲା, ତାହେଲେ ଆର କେତେ ହେଇଗଲା? 2.1 ମିଟର। ବର୍ତ୍ତମାନ ଏଇ ଅର୍ଦ୍ଧ ଇଏର ଯଦି ଅର୍ଦ୍ଧ ଗୋଲାକୃତି କୁଣ୍ଡର ଯଦି ଆମେ ଆୟତନ କାଢିଦବା, କଣ କାଢିଦବା? ଆୟତନ କାଢିଦବା, ତାହେଲେ ଆମର ସେତିକି ପାଣି ଧରିବ। ତାହେଲେ କେତେ ପାଣି ଧରିବ? ତାହେଲେ ଦେଖ, ଆୟତନ କେତେ? ମୁଁ ଯଦି ଆୟତନ କାଢିବି, ତାହେଲେ ଆୟତନ କଣ ହେଇଯିବ? 2/3 ପାଇ ଆର କ୍ୟୁବ। ତାହେଲେ 2/3 ଗୁଣନ ପାର ମୂଲ୍ୟ ଆମକୁ କେତେ ଦେଇଛି ଏଠି ଦେଖ, 22 ବିଭକ୍ତ 7, 22 ବିଭକ୍ତ 7 ଗୁଣନ ଆର କ୍ୟୁବ। 2.1 କୁ ମୁଁ ଲେଖିପାରିବି 21 ବିଭକ୍ତ 10, ତାପରେ 21 ବିଭକ୍ତ 10 ଗୁଣନ 21 ବିଭକ୍ତ 10। ତାହେଲେ ଦେଖ, 7 ତିରିକି 21, ଗୋଟେ 21 କଟିଗଲା। ବୁଝିପାରିଲ କି ନାଇଁ? ଏତିକି ଆମର କଣ କରିବାର ଅଛି? ଏତିକି ତାର ହେଇଗଲା କଣ? ଆୟତନ। ବୁଝିପାରିଲ? ତାହେଲେ ଦେଖ, ଏତିକି ପିଲା ଆୟତନ ହେଇଗଲା। ମୁଁ ଏତିକି ବର୍ତ୍ତମାନ ବାହାର କରୁନି। କଣ ପାଇଁ ବାହାର କରୁନି? କାରଣ ଆମକୁ ଆୟତନଟା ମିଟରରେ ବାହାରିବ, ଘନ ମିଟରରେ ବାହାରିବ, କିନ୍ତୁ ଆମକୁ ଲିଟରରେ ବାହାର କରିବାର ଅଛି ନା, କେତେ ଲିଟର ପାଣି ଧରିବ। ପାଣିଟା ସବୁବେଳେ ଲିଟରରେ ମପାଯାଏ। ତାହେଲେ ଏତିକି ଘନ ମିଟରରେ ଆମର କେତେ ପାଣି ଧରିବ? ସବୁବେଳେ ମନେ ରଖ, ଏକ ଘନ ମିଟରରେ ହେଲା, ତାହେଲେ କେତେ? 1000 ଲିଟର। ଏଠି ଦେଖ, ଦେଇଛି ଆମର ସେ କଣ, ଏକ ଘନ ଲିଟରରେ 1000 ମିଟର ଆମର ପାଣି ଧରିବ, ହେଲା। ତାହେଲେ ଦେଖ, ସିଏ ଆମର ଏଇଟା ଦେଇଛି, ଆମର ଏତିକି ଘନ ମିଟର ବାହାରିଗଲା କେତିକି? 2 ଗୁଣନ 22 ଗୁଣନ 21 ଗୁଣନ 21 ବିଭକ୍ତକ 1000। ତାହେଲେ ମୁଁ ଯଦି ଏକ ଘନ ଲିଟରକୁ ଏତିକି, ତାମାନେ ଏତିକି ଘନ ଲିଟରକୁ କେତେ ବାହାରିବ? ଏତିକି ଗୁଣନ 1000। ତାହେଲେ ମୁଁ ଲେଖିପାରିବି 2 ଗୁଣନ 22 ଗୁଣନ 21 ଗୁଣନ 21 ଗୁଣନ 21 ବିଭକ୍ତକ 1000। ଇଏ ହଉଛି 1000, 1000 ଗୁଣିଲି, ଇଏ 10 ଗୁଣନ 10 ଗୁଣନ 10 1000 ହେଇଗଲା। ତାହେଲେ 1000କୁ 1000 କଟିଗଲା। ଦେଖିଲ, ମୁଁ ଏଠି କରିଥାନ୍ତି, ଦଶମିକ କରିଥାନ୍ତି, ପୁଣି ନେଇକି ଏପଟେ 1000 କାଟିଥାନ୍ତି। ଆମର କଣ ଦରକାର? ବର୍ତ୍ତମାନ ଦେଖ, 2 ଗୁଣନ 22 ଗୁଣନ 21 ଗୁଣନ 21 ଗୁଣନ 21, ସରି, ଗୋଟେ 21 କଟି ଯାଇଛି, ଆଉ କେତେ ଅଛି? ଯୋଡ଼େ 21 ଅଛି। ତାହେଲେ ବର୍ତ୍ତମାନ ମୁଁ ଏଟାକୁ ଇଜିରେ କରିପାରିବି, ହେଲା। ବର୍ତ୍ତମାନ ଦେଖ କେତେ ହେଇଯିବ। ଏଟା ପିଲା ଉପର ଟିକେ ଲେଖେଇ ଦଉଛି, ଏଠି କାଲକୁଲେସନ ଟା କରିବି। ଦେଖ ପିଲେ, ଆମର ଦେଖ, ମୁଁ କାଲକୁଲେସନ ଟ୍ରିକ୍ ବତଉଛି। 21 ଗୁଣନ 21 କେତେ ହେଇଗଲା? 441। 41ରେ 4 ଗୁଣିବା, ତ 4 ଗୁଣନ 441 ଗୁଣନ 11 ଏତିକି। ତାହେଲେ ଦେଖ, 4 ଗୁଣନ 441 କେତେ? 4 4 କେ 4, 4 ଚଉ 16, 1, 4 ଚଉ 16, 1 17 ଗୁଣନ 11। ତାହେଲେ 11 ହେଲେ 4 6 4 10, 0 ରଖିନ 1, 8 6 13, 1 14, 4 ରଖିନ 1, 7 1 8 1 9 1, 19,000 କେତେ? 404 ଲିଟର କଣ ଧରିବ ଆମର ପାଣି ଧରିବ କୁଣ୍ଡରେ। କେତେ? 19,404 ଲିଟର ପାଣି ଧରିବ କୁଣ୍ଡରେ, ହେଲା। ତାହେଲେ ସବୁବେଳେ ଏଠି ଗୋଟିଏ କନସେପ୍ଟ ମନେ ରଖ, ଏଇଟା ଯଦି ନ ଜାଣିଥିବ ଏଇ କ୍ୱେଶ୍ଚିନ୍ ସଲ୍ଭ କରିପାରିବନି। ଏକ ଘନ ମିଟରରେ 1000 ଲିଟର ପାଣି ଧରିବ। କେତେ? ଏକ ଘନ ଲିଟରରେ 1000, ଏ ଯୋଉ ଏକ ଘନ ମିଟରରେ 1000 ଲିଟର ପାଣି ଧରିବ। ତାହେଲେ ଆମର ଟୋଟାଲ ହଉଛି ଏତିକି ଘନ ମିଟର, ହେଲା। ମୁଁ କାଲକୁଲେସନ ଲାଷ୍ଟକୁ କରିବି, ସବୁବେଳେ କାଲକୁଲେସନ ଲାଷ୍ଟକୁ କରିବି, ଲାଷ୍ଟ କଲେ କଟାକଟି ହେଇଯିବ, ବୁଝିପାରିଲେ? ତାହେଲେ ଏଇଟା ଥିଲା ଆମର 8 ନମ୍ବର କ୍ୱେଶ୍ଚିନ୍। ତ ମତେ ମୁଁ ଆଶା କରୁଛି ଆପଣମାନେ ଏ କ୍ୱେଶ୍ଚିନ୍ ଟିକୁ ଭଲ ଭାବରେ ବୁଝିପାରିଥିବେ। ଆଉ ତା ପୂର୍ବରୁ ଆମେ ଯୋଉ 4 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ ସଲ୍ଭ କଲେ, ତ ସେ ସବୁକୁ କ୍ୱେଶ୍ଚିନ୍ ବି ମଧ୍ୟ ଭଲ ଭାବରେ ବୁଝିପାରିଥିବେ। ତ 9 ନମ୍ବର ଟୁ କ୍ୱେଶ୍ଚିନ୍ କରିବାକୁ ଯାଉଛି। ତାହେଲେ ଦେଖ କଣ 9 ନମ୍ବର କ୍ୱେଶ୍ଚିନ୍ ଅଛି। ସମାନ ଭୂମି ବିଶିଷ୍ଟ ଗୋଟିଏ ଅର୍ଦ୍ଧଗୋଲକ, ଗୋଟିଏ ସିଲିଣ୍ଡର, ଗୋଟେ କୋନର ଆୟତନ ସମାନ, ତେବେ ସେମାନଙ୍କର ଉଚ୍ଚତାର ଅନୁପାତ କେତେ ବାହାର କରିବା। ବୁଝିପାରିଲ? ତାହେଲେ ଦେଖ, ସେ କହିଛି ଗୋଟେ ଭୂମି ଅଛି, ଏଇ ଭୂମି ଉପରେ ଆମର ଗୋଟେ ଅର୍ଦ୍ଧଗୋଲକ ଅଛି, ଏଇ ଭୂମି ଉପରେ ଆମର ଗୋଟେ ସିଲିଣ୍ଡର ଅଛି, ହେଲା। ଏଇ ଭୂମି ଉପରେ ଆମର କଣ ଅଛି? ଗୋଟେ କୋନ ଅଛି। ବୁଝିପାରିଲ? ତାହେଲେ ତିନିଟା ଯାକ ସମାନ ଭୂମି ଉପରେ ଅବସ୍ଥିତ। ତାହେଲେ ଦେଇଛି ତାଙ୍କର ଆୟତନ ସମାନ। ବୁଝିପାରିଲ? ତାଙ୍କର ଆୟତନ ସମାନ। ତ ଇଏ ହେଲା, ଏଇଟା ମୁଁ ଧଇଲି ଆର ଧଇଲି, ଏଇଟାକୁ ଆର ଧଇଲି, ଏଇଟାକୁ ଆର ଧଇଲି। ହେଲା, ସମାନ ଭୂମି ମାନେ ଯୋଉ ବୃତ୍ତଟା, ଏଇ ଯୋଉ ବୃତ୍ତଟା, ଏଇ ବୃତ୍ତର ଏଇ ବୃତ୍ତ, ଏଇ ବୃତ୍ତ କଣ ସମାନ। ବୁଝିପାରିଲ? ତାହେଲେ ସମସ୍ତଙ୍କର ବ୍ୟାସାର୍ଦ୍ଧ କେତେ? ଆର। ହେଲା, ଯଦି ସମସ୍ତଙ୍କର ବ୍ୟାସାର୍ଦ୍ଧ ଆର ହେଲା ଆଉ ଆୟତନ ସମାନ ହେଲା, ତାହେଲେ ତାଙ୍କର ହାଇଟ ର ଅନୁପାତ କେତେ ଦେଇଛି? ତାହେଲେ ଦେଖ, ଏଇଟା ହଉଛି ହାଇଟ, ଏଇଟା ମାନେ ବି ହେଇ ଆର, କେନ୍ଦ୍ରରୁ ଇଏ ପଡୁଛି। ତାପରେ ଏଇଟା ଦେଖ, ୟାର ହଉଛି ହାଇଟ, ଏଇଟା ହଉଛି ୟାର ହଉଛି ହାଇଟ। ତାହେଲେ ଏଇ ତିନିଟା ଯାକର ବୃତ୍ତର ଉଚ୍ଚତାର ଅନୁପାତ ଆମକୁ କେତେ ପଚାରିଛି। ତାହେଲେ ମୁଁ ଏଇଟାକୁ କଣ ଧଇଲି? ଏଟାକୁ ଆର ଧଇଲି, ଏଟାକୁ H1 ଧଇଲି, ଏଟାକୁ H2 ଧଇଲି। ହେଲା, ତାହେଲେ ପିଲା ଦେଖ, ଆମର ସିଲିଣ୍ଡର କ୍ଷେତ୍ରଫଳ କଣ? ଆମର ଯଦିକା ସିଲିଣ୍ଡର କ୍ଷେତ୍ରଫଳ ନୁହଁ, ଆମର କଣ ଆୟତନ। ସିଲିଣ୍ଡର ଯଦି ମୁଁ ଆୟତନ କାଢିବି, ତାହେଲେ ହଉଛି କଣ? ପାଇ ଆର ସ୍କୋୟାର ଏଚ। କଣ? ପାଇ ଆର ସ୍କୋୟାର ଏଚ। ଆମର ଏଥର କ୍ଷେତ୍ର ଇଏ କଣ ଯୋଉ କୋନ ର, ଏଟା ମନେ ରଖ, ଏଟା ଆମେ ପୂର୍ବରୁ ମାନେ କଣ ଏଟା 5F ଆମେ ପଢୁଛେ, ତା ପୂର୍ବରୁ ଏଟା ସବୁ ପଢି ଦେଇଛେ। କିନ୍ତୁ ଆମର ଯୋଉ FA1 exam ଅଛି, ତା ପାଇଁ ଏଇ 5F ଚାପ୍ଟରଟା ଅଛି, 5 D E C ଏରା ସବୁ ନାହିଁ। ତ ହେଇ C E D ରେ ଏରା ସବୁ ଅଛି, D E ରେ। ହେଲା, କୋନ ର ଆୟତନ କଣ ହଉଛି? 1/3 ପାଇ ଆର ସ୍କୋୟାର ଏଚ। ଯେତେବେଳେ ଆମେ ଏଇଟା ପଢିବା, ଏଇ ସବୁ ସୂତ୍ରକୁ ଭଲ ଭାବରେ ପଢିବା। କିନ୍ତୁ ଆଜି ପାଇଁ ଆପଣମାନେ ମନେ ରଖନ୍ତୁ କଣ ସିଲିଣ୍ଡର ଆମେ ପୂର୍ବରୁ ବ୍ୟବହାର କରିଛେ ପାଇ ଆର ସ୍କୋୟାର ଏଚ, ଆଉ କୋନ ର ଆୟତନ ହଉଛି 1/3 ପାଇ ଆର ସ୍କୋୟାର ଏଚ। ଆମର ଏଇଟା କଣ ଅର୍ଦ୍ଧଗୋଲକର କ୍ଷେତ୍ରଫଳ କଣ? ଅର୍ଦ୍ଧଗୋଲକର ଆୟତନ କଣ ହେଇଯିବ ଆମର? 2/3 ପାଇ ଆର କ୍ୟୁବ। ବୁଝିପାରିଲ? 2/3 ପାଇ ଆର କ୍ୟୁବ। ହେଲା, ତାହେଲେ ଦେଖ, ତିନିଟା ଯାକର ଆୟତନ ବାହାର କରିବି, ଏଇ ଯୋଉ ସରି ଅନୁପାତ ବାହାର କରିବି। ତାହେଲେ ସେ ଦେଇଛି ଫାଷ୍ଟ କାହାର? ଅର୍ଦ୍ଧଗୋଲକର 2/3 ପାଇ ଆର ସ୍କୋୟାର ଲେଖିକି ଗୁଣନ ଆର ଲେଖିପାରିବି। ହେଲା, ଇକ୍ୱାଲ୍ସ ଟୁ ଏଠି ଦେଖ କଣ ଦେଇଛି ଆମକୁ, ଇକ୍ୱାଲ୍ସ ଟୁ ଆମର ହେଇଗଲା 1/3 ପାଇ ଆର ସ୍କୋୟାର ଏଚ। ତାପରେ ଇକ୍ୱାଲ୍ସ ଟୁ ଆମର ହେଇଗଲା 1/3 ପାଇ ଆର ସ୍କୋୟାର ଏଚ। ସେ ଯୋଉ ଅନୁସାରେ ଦେଇଛି ଆମେ ସେଇ ଅନୁସାରେ କାଢିବା। ସେ ଫାଷ୍ଟ ଦେଇଛି ଆମର ଅର୍ଦ୍ଧବୃତ୍ତ, ତାପରେ ସିଲିଣ୍ଡର, ତାପରେ କୋନ। ଅର୍ଦ୍ଧବୃତ୍ତ, ସିଲିଣ୍ଡର, କୋନ। ହେଲା, ତାହେଲେ ଦେଖ, ପାଇ ଆର ସ୍କୋୟାର, ପାଇ ଆର ସ୍କୋୟାର, ପାଇ ଆର ସ୍କୋୟାର କଟିଗଲା। ହେଲା, ଇଏ H1, ଇଏ ହଉଛି H2। ତାହେଲେ ଦେଖ ଆମର କଣ ହେଇଗଲା? 2/3 R equals to H1 equals to 1/3 H2। ହେଲା, ବର୍ତ୍ତମାନ ଆମେ କାଢିବା କଣ ତାଙ୍କର ଅନୁପାତ କେତେ ହବ। ତାହେଲେ ଅନୁପାତ କେମିତି କାଢା ହବ ଏଇଟା ଆପଣମାନେ ଜାଣିଛନ୍ତି, ଅନୁପାତ ସମାନୁପାତ ପଢିଛନ୍ତି। ତାହେଲେ ଦେଖ ଆମେ କଣ କରିପାରିବା ଏଥିରେ, ଆଗ ତିନିଟା ଗୁଣା, ତିନିଟା ଦେଖ ସବୁଠି ଅଛି, ହରି ହେଇକି ଅଛି। ଆମେ କଣ କରିବା? ଗୋଟେ ତିନି ଗୁଣି ଦବା। କେତେ ଗୁଣି ଦବା? ତିନି ସବୁଥିରେ ଗୁଣି ଦବା। ତାହେଲେ ଦେଖ, ମୁଁ ସେଟା ତିନି ଗୁଣି ଦଉଛି, ତାହେଲେ ଏଇଟା କେତେ ହେଇଗଲା? ଇଏ ଦେଖ, ତିନି ସବୁଥିରେ କଣ କଲି? ଗୁଣି ଦେଲି। ହେଲା, ଇଏ ତିନି ତିନି କଟିଗଲା। ତାହେଲେ 2R equals to ଆମର 3H1 ହେଇଗଲା, ଇକ୍ୱାଲ୍ସ ଟୁ ଆମର ତିନି ତିନି କଟିଗଲା, ଇକ୍ୱାଲ ଟୁ H2 ହେଇଗଲା। ବୁଝିପାରିଲେ କି ନାଇଁ? ତାହେଲେ ଏଟା ଲିଭେଇ ଦଉଛି, ଉପରୁ ଲିଭଉଛି। ଏଇ ଯାଏ ସମସ୍ତେ ଜାଣିପାରିଲ। ଆମର କଣ ହେଇଗଲା? ତିନିଟା ଯେତେବେଳେ ଗୁଣି ହେଲା, ଏଠି ତିନି ତିନି କଟିଗଲା, 2R ରହିଲା। ତିନି କୁ ଏଥିରେ ଯେତେବେଳେ ଗୁଣି ଦେଲେ H1, 3H1 ହେଇଗଲା। ତିନି କୁ ଯେତେବେଳେ ତିନି ତିନି କଟିଗଲା, ଏଠି କଣ ରହିଲା? H2 ରହିଲା। ହେଲା, ଏତିକି ବୁଝିପାରୁଥିବେ। ତା ମାନେ ଗୋଟେ H2 ତିନିଟା H1 ସାଙ୍ଗେ ସମାନ, ଆଉ କଣ ଏଇଟା ଆମର ଦିଟା R1 ସାଙ୍ଗେ ସମାନ। ହେଲା, ତାହେଲେ ଏଇଟା ଲିଭେଇ ଦଉଛି। ଏଇ ଗୋଟେ ଲାଇନ ଦେଖ, ଆମର କଣ ବାହାରିଲା? 2R equals to 3H1 equals to H2। ହେଲା, ତ ଦେଖ ଆମେ ଏଇ ଯୋଉ ତିନିଟା ଯାକ ସଂଖ୍ୟା ଲାଗିଛି, ଗୋଟେ ଲସାଗୁ ନବା, ୟାର ଗୋଟେ ମାନେ ଗୋଟେ କମନ ସଂଖ୍ୟା ଧରିବା ଯୋଉଟା ତିନିଟା ଜାଗାରେ କାଟୁଥିବ, କଟୁଥିବ। ତାହେଲେ ଆମର ଗୋଟେ 1 ଅଛି, ଗୋଟେ 2 ଅଛି, ଗୋଟେ 3 ଅଛି। ତାହେଲେ 1, 2, 3 ର ମୁଁ ଯଦି ଏଲସିଏମ କାଢିବି, ତାହେଲେ କେତେ ହେଇଯିବ? 6। ବୁଝିପାରୁଛ କି ନାହିଁ? ତାହେଲେ ଗୋଟେ ସଂଖ୍ୟା ହଉଛି 6। ତାହେଲେ ମୁଁ ଯଦି 6ଟା ନେଇଯିବି, ଆମର କଣ ଏଇଟା ହେଇଗଲା? ଇଏ ଟୋଟାଲ କଣ? ଇଏ ଯଦି 6 ହେଲା, ଇଏ ହେଇଗଲା ଆମର H2 ଟା ଯଦି 6 ହେଲା, ତାହେଲେ H1 ଟା କେତେ ହେଇଯିବ? ତାହେଲେ ଦେଖ, H1 ଟା କେତେ ହେଇଯିବ? ତାହେଲେ ତିନିଟା H1 ମିଶିକି 6, ତାହେଲେ ଗୋଟେ H1 କେତେ ହେଇଯିବ? H1 equals to 2 ହେଇଯିବ। ଦିଟା R ମିଶିକି 6, ତାହେଲେ ଗୋଟେ R କେତେ ହେଇଯିବ? କେତେ ହେଇଗଲା? 3 ହେଇଗଲା। ତାହେଲେ ଏଠି କଣ ହେଇଗଲା? R ଅନୁପାତ H1 ଅନୁପାତ H2 କେତେ ହେଇଗଲା? 3:2:6। ତାହେଲେ ଏଇଟା ହେଇଗଲା ଆମର କଣ ଆନ୍ସର। କେତେ ହେଇଗଲା? 3:2:6। ତ ଏଇଟା ସମସ୍ତେ ବୁଝିପାରିଥିବେ, ହେଲା? ତ କେମିତି ବାହାର କରିବା, ତାର ବହୁତ ପ୍ରଣାଳୀ ଅଛି। ଏଠି ଏଇଟା ମୁଁ ଇଜି ଉପାୟରେ ବାହାର କରିଦେଲି। ଫାର୍ଷ୍ଟ କଣ କଲି? ଆଗ ଯୋଉଟା ଭଗ୍ନାଂଶରେ ଥିଲା ସେଟା କାଟିଦେଲି। ଆମର କଣ ବାହାରିଲା? 2r equals to 3h1 equals to h2। ତାହେଲେ ଆମେ କଣ କରିବା? ମାନେ ଏମିତି ଗୋଟେ ସଂଖ୍ୟା ଦେଖ, ଆମର କୁହାହେଲା ଯେ ମୁଁ ତିନିଟା ଆଗ ସମାନ, ମାନେ ମୁଁ ତିନି ଜଣ ପିଲା ଅଛନ୍ତି, ଏ, ବି, ସି ଅଛନ୍ତି। ଇଏ ଯେତିକି ନେଲା, ଇଏ ତିନି ଜଣ ମିଶିକି ବି ତିନି ଥର ନେଲେ ସେତିକି ନବ, ଆର ଦିଥର ନେଲେ ସେତିକି ନବ। ବୁଝିପାରିଲ? ଏ ଯେତିକି ଥରକେ ନେଇଗଲା, ବି ଯେତିକା ତିନି ଥର ନଉଛି ସେତିକି ନବ, ଆର ଯେତିକା ଦିଥର ନଉଛି ସେତିକି ନବ। ତାହେଲେ ଟୋଟାଲ ଜାଗା ମାନେ ଇଏ ଯେତିକା ଏ ଛଅଟା ନେଇଥାଏ, ତାହେଲେ ଇଏ ଦିଥର ତିନି ଥର ନେଲେ କଣ ନବ? ଛଅଟା ନବ। ତାହେଲେ ଥରକେ କେତେଟା ନେଇଥିବ? ଦିଟା। ଇଏ ଦିଥର ନେଲେ କେତେ ନବ? ଛଅଟା ନବ। ତାହେଲେ ଥରେ କେତେଟା ନେଇଥିବ? ତିନିଟା। ତାହେଲେ ଇଏ ଥରକେ ନେଇଛି ତିନିଟା, ଇଏ ଥରକେ ନେଇଛି ଦିଟା, ଇଏ ଥରକେ ନେଇଛି ଛଅଟା। ତାହେଲେ ଅନୁପାତ କେତେ ହେଇଗଲା? 3:2:6 ହେଲା। ଏଠି କିଛି ବି ଧର ଏଠି କଣ ଥାନ୍ତା, ଅଲଗା ଯାହା ଥାନ୍ତା, ସେମିତି ବି ନେଇ ପାରିଥାନ୍ତା। କଣ ଲସାଗୁ ତାକୁ ଧରିଦେଇକି ଯୋଉଟା ଗୋଟେ ଥିବ ସେଇଟାକୁ ସବୁ ତିକ ଦେଇଦବ, ଏଥିରେ ଖାଲି ହରିଦବ, ଏଇଟାକୁ ହରିଦବ ନେଇକି, ଏ ତିନିଟାକୁ ନେଇକି ହରିଦେଲେ ଦୁଇ ହେଇଗଲା, ଦୁଇଟାକୁ ନେଇକି ହରିଦେଲେ ତିନି ହେଇଗଲା, ହେଲା? ତାହେଲେ ଏଇଟା କଣ ହେଇଗଲା? 9 ନମ୍ବର ସଇଲା। ତ ଯଦି ଆଜିର କ୍ଲାସଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲକୁ ବିଭିନ୍ନ ଷ୍ଟଡି ଗ୍ରୁପ ମାନଙ୍କରେ ସେୟାର କରିଦିଅନ୍ତୁ। ଦେଖା ହବ ଆମର ପରବର୍ତ୍ତୀ ଭିଡିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।